ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପାଚିକା କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଦୀର୍ଘ ଦିନର ଦାବି, ଧାରଣା, ଆନ୍ଦୋଳନ ପରେ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ଚାକିରିର ମାନ୍ୟତା ଏବଂ ଦୈନିକ ₹462 ମଜୁରୀ ଦାବି ହେଲା ପୂରଣ। ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଚିକାଙ୍କ ପାଇଁ ଆସିଲା ବଡ଼ ଖବର। ସିଧାସଳଖ ସରକାରୀ ସ୍ତରରୁ ଆସିଲା ବଡ଼ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ପାଚିକାଙ୍କୁ ନେଇ ଏକ ନୂଆ ପ୍ରସ୍ତାବ ଆସିଛି, ଯେଉଁଠାରେ ସରକାରୀ ଚାକିରିର ମାନ୍ୟତା ନେଇ ମଧ୍ୟ ଆଲୋଚନା ହୋଇଛି। ଅନ୍ୟପଟେ ₹462 ଦିନକୁ ଦରମା ଦାବି ମଧ୍ୟ ଏବଂ ପ୍ରତି ମାସ 10 ତାରିଖରେ ମିଳିବ ଦରମା, ଏନେଇ ଆସୁଛି ନୂଆ ବ୍ୟବସ୍ଥା। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସରକାର ଏହାକୁ ଫାଇନାଲ କରିଦେଲେ କି ନା ପ୍ରସ୍ତାବ ଅବସ୍ଥାରେ ରହିଛି? ତେବେ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ପାଚିକାଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍, ଯାହା ଦୀର୍ଘ ଦିନର ଆନ୍ଦୋଳନ ପରେ ଗୁରୁତ୍ୱ ନେଇଛି। ରାଜ୍ୟର ପାଚିକାଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍, ଯାହା ଦୀର୍ଘ ଦିନର ଦାବି ହୋଇଛି ସଫଳ। ଏହି ଅପଡେଟ୍ରେ ତିନୋଟି ମୁଖ୍ୟ ବିଷୟ ହେଉଛି ଦରମା ବୃଦ୍ଧି, ଦରମା ପ୍ରଦାନର ନୂଆ ବ୍ୟବସ୍ଥା ଏବଂ ସରକାରୀ ମାନ୍ୟତା ନେଇ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦରମା ପ୍ରଦାନର ବ୍ୟବସ୍ଥା। ସରକାରୀ ସୂଚନା ଅନୁସାରେ ପାଚିକା କର୍ମୀମାନଙ୍କୁ ପ୍ରତି ମାସ 10 ତାରିଖରେ ନିୟମିତ ଭାବରେ ଦରମା ଦେବା ପାଇଁ ପ୍ରସ୍ତାବ ଆସିଛି। ଏହା ଲାଗୁ ହେଲେ ଦୀର୍ଘ ସମୟ ଧରି ଥିବା ବିଳମ୍ବ ସମସ୍ୟାରେ ବଡ଼ ପରିବର୍ତ୍ତନ ଆସିବ। ଏହା ପାଚିକାଙ୍କ ପାଇଁ ଗୋଟେ ପଜିଟିଭ ସଂକେତ ହୋଇପାରେ, କାରଣ ସେମାନେ ବହୁତ ଦିନ ଧରି ନିୟମିତ ଦରମା ପାଇଁ ଦାବି କରୁଥିଲେ। ଦ୍ୱିତୀୟ ସବୁଠାରୁ ବଡ଼ ବିଷୟଟି ହେଉଛି ଦୈନିକ ₹462 ଦିନକୁ ଦରମା ଦାବି। ଦର୍ଶକ ବନ୍ଧୁ, ଆନ୍ଦୋଳନ ପରେ ସରକାର ଏହି ଦାବିକୁ ଗୁରୁତର ସହ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ବୈଠକରେ ପାଚିକା କର୍ମୀମାନଙ୍କର କାମର ପରିସ୍ଥିତି, ବର୍ତ୍ତମାନର ଦରମା ଏବଂ ବୃଦ୍ଧି ସମାନ ଉପରେ ଆଲୋଚନା ହୋଇଛି। ବୈଠକରେ ପାଚିକା କର୍ମୀମାନଙ୍କର କାମର ପରିସ୍ଥିତି, ବର୍ତ୍ତମାନର ଦରମା ଏବଂ ବୃଦ୍ଧି ସମାନ ଉପରେ ଆଲୋଚନା ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଦୈନିକ ₹462 ଦିନକୁ ଦରମା ଦାବି ପାଇଁ କୌଣସି ଅନ୍ତିମ ଘୋଷଣା ହୋଇନାହିଁ। ସରକାର କହିଛନ୍ତି, ₹462 ଦରମା ବୃଦ୍ଧି ନହେଲେ ମଧ୍ୟ କିଛି ମାତ୍ରାରେ ବୃଦ୍ଧି ହୋଇପାରେ। ଆଶା କରାଯାଉଛି ଦର୍ଶକ ବନ୍ଧୁ, ₹462 ଦିନକୁ ଦରମା ବୃଦ୍ଧି ନହେଲେ ମଧ୍ୟ 350 ଟଙ୍କା ଭିତରେ ଦରମା ବୃଦ୍ଧି ହୋଇପାରେ। ତୃତୀୟ ସବୁଠାରୁ ବଡ଼ ଖବର ହେଉଛି ସରକାରୀ ଚାକିରିର ମାନ୍ୟତା। କିଛି ସରକାରୀ ସୂତ୍ର, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାଚିକାଙ୍କୁ ସରକାରୀ କର୍ମଚାରୀ ଭଳି କିଛି ସୁବିଧା ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଅଫିସିଆଲ ଘୋଷଣା ହୋଇନାହିଁ। ଦର୍ଶକ ବନ୍ଧୁ, ସରକାରୀ ସ୍ତରରୁ ମିଳୁଥିବା ଖବର ଅନୁଯାୟୀ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଏନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରାଯିବ। ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ଏପ୍ରିଲ ମାସରେ ଦାବି ହେବାକୁ ଯାଉଛି ପୂରଣ।